ଟ୍ରାଜେଡିରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣାରେ ଗିରଫ 3 ଜଣ ରେଳ କର୍ମଚାରୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗତକାଲି କୋର୍ଟରେ ହାଜର କରିବା ପରେ ଗିରଫ 3 ଅଭିଯୁକ୍ତଙ୍କୁ ନେଇ ଚନ୍ଦକା ଥାନାକୁ ନିଆଯାଇଥିଲା। ସିବିଆଇ ଗିରଫ କରିଥିବା 3 ଜଣ ରେଳ କର୍ମଚାରୀ ହେଉଛନ୍ତି ବରିଷ୍ଠ section officer Arun Kumar Mahanta, signal engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ଗୁରୁବାର 3 ଜଣଙ୍କୁ ସିବିଆଇ ଭୁବନେଶ୍ୱର ଅଫିସକୁ ଆଣି ପଚରାଉଚରା କରିବା ପରେ ଶୁକ୍ରବାର ଗିରଫ ଦର୍ଶାଇଥିଲା ସିବିଆଇ ଟିମ୍। ଆଉ ଗିରଫ ପରେ ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। 3 ଅଭିଯୁକ୍ତଙ୍କ ବିରୋଧରେ ଧାରା 304 ଏବଂ 201 ଲାଗିଛି। ସିବିଆଇର ଏହି କାର୍ଯ୍ୟାନୁଷ୍ଠାନ ପରେ ବଡ଼ ପ୍ରଶ୍ନ, ଦୁର୍ଘଟଣା ପଛରେ ଏହି 3 ଜଣ ଦାୟୀ କି? ଜୁନ୍ 2ରେ ଘଟିଥିଲା ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ 293 ଜଣଙ୍କ ଜୀବନ ଯାଇଥିଲା। ଦୁର୍ଘଟଣାରେ ଗିରଫ 3 ଜଣ ରେଳ କର୍ମଚାରୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗତକାଲି କୋର୍ଟରେ ହାଜର କରାଯାଇଥିଲା ଏବଂ ପରେ ଗିରଫ 3 ଅଭିଯୁକ୍ତଙ୍କୁ ନେଇ ଚନ୍ଦକା ଥାନାକୁ ମଧ୍ୟ ନିଆଯାଇଥିଲା ଏବଂ ସିବିଆଇ ଗିରଫ କରିଥିବା 3 ଜଣ ରେଳ କର୍ମଚାରୀ ହେଉଛନ୍ତି ବରିଷ୍ଠ section officer Arun Kumar Mahanta, signal engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ସତ୍ୟଜିତ ସେନାପତି ଆମ ସହିତ ରହୁଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ସତ୍ୟଜିତ, ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ 3 ଜଣ ରେଳ କର୍ମଚାରୀଙ୍କୁ ଗିରଫ କରାଯାଇଛି, 5 ଦିନିଆ ରିମାଣ୍ଡରେ ନିଆଯାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ? ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ କି? କ'ଣ ତଥ୍ୟ ରହୁଛି ଏ ବାବଦରେ?
ବିଲକୁଲ ଭାବରେ ଗାୟତ୍ରୀ, ଦେଖନ୍ତୁ, ଘଟଣା ରହିଥିଲା ରେଳ ଦୁର୍ଘଟଣା ଏବଂ ତାପରେ ପରେ ପ୍ରଥମ ଗିରଫଦାରୀ ହେଇଛି ଏବଂ ଗତକାଲି ଆପଣ ଦେଖିବେ ଯେ 3 ଜଣଙ୍କୁ ଗିରଫ କରିଛି। ପ୍ରଥମେ ଜେରା କରିଥିଲା, ତାପରେ ଜେରା ପରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଇଏ 3 ଜଣ ଟେକ୍ନିକାଲ ରିଲେଟେଡ ଅଫିସର ଅଛନ୍ତି, ସେକ୍ସନ ଅଫିସର ଅଛନ୍ତି ଏବଂ ଜେଇ ଅଛନ୍ତି, ତା ସହିତ ଟେକ୍ନିକାଲ ଟେକ୍ନିସିଆନ ଜଣେ ଅଛନ୍ତି। 3 ଜଣଙ୍କୁ ଯୋଉ କାଲି ଗିରଫ କରାଗଲା, ଗିରଫ ତାଲିକା କଥା ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆମେ କହିପାରିବା ଆଗାମୀ ସମୟରେ ଆହୁରି ଏ ଗିରଫ ତାଲିକା ମଧ୍ୟ ଲମ୍ବିପାରେ, କାରଣ ଇଏ ପ୍ରଥମ ଗାଡ଼ି ବୋଲି କୁହାଯାଉଛି। ଏହା ପରବର୍ତ୍ତୀ ସମୟରେ ଆଉ କିଛି ମଧ୍ୟ ଗିରଫ ହେଇପାରନ୍ତି ଏବଂ ସେଇଭଳି ଭାବରେ ଷ୍ଟେସନ ମାଷ୍ଟରଙ୍କର ଭୂମିକା ନେଇ ମଧ୍ୟ ବର୍ତ୍ତମାନ ସିବିଆଇ ଯାଞ୍ଚ ଆରମ୍ଭ କରିଛି ଏବଂ ଯାହା କୁହାଯାଉଛି ଯେ ଷ୍ଟେସନ ମାଷ୍ଟରଙ୍କର ଭୂମିକା ମଧ୍ୟ ସେଦିନ ଠିକ ଭାବରେ ତାଙ୍କର ଯୋଉ ଦାୟିତ୍ୱ ଥିଲା ସେ ତୁଲାଇ ନଥିଲେ ବୋଲି ଏକଥା ମଧ୍ୟ କୁହାଯାଉଛି। ତେଣୁ ପରବର୍ତ୍ତୀ ସମୟରେ ଆମେ ଗିରଫଦାରୀ ସଂଖ୍ୟା ମଧ୍ୟ ଦେଖିପାରୁ ଯେ ବୃଦ୍ଧି ପାଇପାରେ। ଦେଖନ୍ତୁ, ସେଦିନ ଯୋଉ ଘଟଣା ଘଟିଥିଲା, ପ୍ରଥମ କୁହାଯାଉଥିଲା ଯେ ଟେକ୍ନିକାଲ ଫଲ୍ଟ ରହିଛି ବା ଯୋଉ ଟେକ୍ନିକାଲ ଅଫିସର ମାନେ ରହିଛନ୍ତି, ଟେକ୍ନିସିଆନ ମାନେ ରହିଛନ୍ତି, ସେ ତାଙ୍କ ଜାଗାରେ ଭୁଲ କରିଛନ୍ତି, ଯାହାକୁ ନେଇ ଏଭଳି ଗୋଟେ ଅଘଟଣ ଘଟିଛି। ଏବଂ ଯେତେବେଳେ ସିଆରଏସ୍ ରିପୋର୍ଟ ଦେଲେ, ସିଆରଏସ୍ ରିପୋର୍ଟ ମଧ୍ୟ ଏହା ଦର୍ଶାଇଲା ଯେ ଇଏ ଗୋଟେ ହ୍ୟୁମାନ ଇରର, କୌଣସି ମାନବିକ ତ୍ରୁଟି। ଆଉ ଏଥିରେ ଯୋଉ ଟେକ୍ନିକାଲ ଅଫିସର ମାନେ ରହିଥିଲେ, ଯୋଉମାନେ ଟେକ୍ନିସିଆନ ମାନେ ରହିଥିଲେ, ଯୋଉମାନେ କାର୍ଯ୍ୟ କରୁଥିଲେ, ସେ ଠିକ ଭାବରେ ଡାଇଗ୍ରାମ ଦେଖିନଥିଲେ। ଯୋଉ 79 ର ବ୍ୟାରିୟରକୁ ଆଣି 94 ନମ୍ବର ବ୍ୟାରିୟର ପାଖରେ ଥିଲେ, ସେଇ ସମୟରେ ସେମାନେ ଡାଇଗ୍ରାମ ଫଲୋ କରିବା କଥା, ଯାହା ଏସଓପି ରହିଛି। ଏଇଥିପାଇଁ ହିଁ ସିଆରଏସ୍ ର ଆପଣ ରିପୋର୍ଟରେ ଦେଖିବେ ଯେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ବହୁତ ଗୁଡ଼ିଏ ତ୍ରୁଟି କରାଯାଇଛି, ଯୋଉ ଏସଓପି ପାଳନ ହବା କଥା ସେ ଏସଓପି କୁ ପାଳନ ହିଁ କରାଯାଇ ନାହିଁ। ତେଣୁକରି ଏଇ ଆଧାରରେ ହିଁ ସିଆରଏସ୍ ତାଙ୍କ ରିପୋର୍ଟ ଦେଲେ ଏବଂ ଆପଣ ଦେଖିବେ ଆଜି ଗିରଫଦାରୀ ହେଲା ଏବଂ ସିବିଆଇ ଯୋଉ ଗିରଫ କରୁଛି, ଯୋଉ ଦଫା ଲାଗିଛି, ସେ ଦଫାକୁ ମଧ୍ୟ ଆପଣ ଦେଖିବେ ଯଦି ସେ ସମାନ କଥାକୁ ଇଙ୍ଗିତ କରୁଛି ଯେ ଇଏ ଜାଣି ଶୁଣି ଗୋଟେ ତ୍ରୁଟି କରାଗଲା ଏବଂ ଏଇ ତ୍ରୁଟିକୁ ନେଇ ଏଭଳି ଗୋଟେ ଅଘଟଣ ଘଟିଲା। ତେଣୁକରି ଯଦି ଗିରଫ କଥା ଦେଖିବା, ନିଶ୍ଚିତ ଭାବରେ ଗିରଫ ସଂଖ୍ୟା ବଢିବ ଏବଂ ଏଇ ଯୋଉ 3 ଜଣ ଗିରଫ ହେଇଛନ୍ତି, ଏ 3 ଜଣଙ୍କୁ ଯେହେତୁ ରିମାଣ୍ଡରେ ନିଆଯାଇଛି, ରିମାଣ୍ଡରେ ପଚରାଉଚରା କରିବା ପରେ ଆହୁରି କିଛି ନୂଆ କଥା ମଧ୍ୟ ସାମ୍ନାକୁ ଆସିପାରେ ଏବଂ ଯୋଉ ଏଇ 3 ଜଣଙ୍କୁ ଛାଡି ଅନ୍ୟ କୋଉମାନେ ସମ୍ପୃକ୍ତି ଥିଲେ, ରିକନେକ୍ସନ ମେମୋ ଅଧଘଣ୍ଟା ଭିତରେ ରିକନେକ୍ସନ ମେମୋ ଦିଆହେଇଗଲା, ରିକନେକ୍ସନ ମେମୋ ପରେ ଯୋଉ କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟ ବାବଦରେ କୋଉମାନେ କୋଉମାନେ ଅବଗତ ଥିଲେ, ଷ୍ଟେସନ ମାଷ୍ଟର ଅବଗତ ଥିଲେ କି, ଯୋଉମାନେ ସିନିୟର ଅଫିସର ରହିଛନ୍ତି ବା ଷ୍ଟେସନ ମ୍ୟାନେଜର ରହିଛନ୍ତି, ଏମାନେ ଜାଣିଥିଲେ କି ଯେ ସେମାନେ ରିକନେକ୍ସନ ମେମୋ ଦେଲା ପରେ ମଧ୍ୟ କାର୍ଯ୍ୟ ହଉଛି, ରିକନେକ୍ସନ ମେମୋ କିପରି ଭାବରେ ଦିଆଗଲା ପରୀକ୍ଷା ନ କରିକି, ତାପରେ ସିଗ୍ନାଲ ତ୍ରୁଟି ହେଲା। ତେଣୁ ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ବଡ ଇନଭେଷ୍ଟିଗେସନ ଦେଖିବାକୁ ମିଳିବ, ବଡ ଗିରଫଦାରୀ ମଧ୍ୟ ଆଗାମୀ ସମୟରେ ଦେଖିବାକୁ ମିଳିବ। ଏବଂ ଏଇ ଯୋଉ 5 ଦିନିଆ ରିମାଣ୍ଡ ଅଛି, ଏ 5 ଦିନିଆ ରିମାଣ୍ଡରେ ମଧ୍ୟ ଆହୁରି କିଛି ନୂଆ କଥା, ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।
ଆରମ୍ଭରୁ ଆମେ ଯଦି କହିବା, ଦୁର୍ଘଟଣା ପରଠାରୁ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ସିଗ୍ନାଲରେ ତ୍ରୁଟି ଯୋଗୁଁ ଏଭଳି ଗୋଟେ ବଡ଼ ଦୁର୍ଘଟଣା ଘଟିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁ 5 ଦିନିଆ ରିମାଣ୍ଡରେ ନିଆଗଲା 3 ଜଣଙ୍କୁ ଏବଂ 5 ଦିନିଆ ରିମାଣ୍ଡରେ ଏ ସବୁ ପ୍ରଶ୍ନର ସମ୍ମୁଖୀନ ହେବେ 3 ଜଣ ଯେଉଁ ଅଭିଯୁକ୍ତ ଦର୍ଶାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏ 3 ଜଣଙ୍କର ସମ୍ପୃକ୍ତି ଏଥିରେ ରହିଛି କି ନାହିଁ, ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ଏ ତମାମ ଦିଗକୁ ନେଇ ମଧ୍ୟ ପଚରାଉଚରା କରାଯିବ। 5 ଦିନିଆ ରିମାଣ୍ଡ ନିଆଯାଇଛି। 5 ଦିନ ଯଥେଷ୍ଟ ହେବ ନା ପରବର୍ତ୍ତୀ ସମୟରେ ଆହୁରି ରିମାଣ୍ଡ ଅବଧି ବି ବଢ଼ିପାରେ?
ଦେଖନ୍ତୁ, ଯୋଉ ପଚରା କଥା କହିବେ, ଆପଣ ଯେତେବେଳେ ଦେଖିବେ ଘଟଣା ପରଠୁ ସେମାନଙ୍କୁ ପଚରା ଉଚରା କରାଯାଇଛି, ବିଭିନ୍ନ ପର୍ଯ୍ୟାୟରେ କରାଯାଇଥିଲା। ଏପରିକି ଆପଣ ଯୋଉ ଅମୀର ଖାନ କଥା କହୁଛନ୍ତି, ତାଙ୍କ ଘରକୁ ମଧ୍ୟ ଯାଇ ଯାଞ୍ଚ କରିଥିଲା ସିବିଆଇ। ଖଡଗପୁର ଡିଭିଜନ ରେଲୱେରେ ନେଇ ରଖି ତାଙ୍କୁ ପଚରା ଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସିବିଆଇ ଅନୁଭବ କଲା ଯେ ସେମାନଙ୍କ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ଯେ ଏମାନେ ତ୍ରୁଟି କରିଥିବାର, ଅବହେଳା କରିଥିବାର, ଏସଓପି ପାଳନ କରିନଥିବାର, ସେମାନଙ୍କୁ ଗିରଫ କରାଗଲା। ରିମାଣ୍ଡର ସମୟ ଯଦି ଦେଖିବା ଯେ ଏଇ ଯୋଉ 5 ଦିନ ପୁଣି ପଚରା ଉଚରା କରାଯିବ। କେବଳ ଏଇ 5 ଦିନରେ ପଚରା ଉଚରା ନୁହେଁ, ହୁଏତ ଏଇ ଯୋଉ ଗିରଫଦାରୀଙ୍କ ସଂଖ୍ୟା ରହିଛି, ଏ ସଂଖ୍ୟା ମଧ୍ୟ ଆଗାମୀ ସମୟରେ ବଢିପାରେ। ତେଣୁ ଯଦି ଆବଶ୍ୟକ ପଡିବ, ସିବିଆଇ ନିଶ୍ଚିତ ଭାବରେ ରିମାଣ୍ଡରେ ଆଗକୁ ନେବ। ଯେହେତୁ ଆଜି ରିମାଣ୍ଡର ପ୍ରଥମ ଦିନ ରହୁଛି, ତେଣୁ ନଜର ରହିବ।
ଆଜି ଯେହେତୁ ରିମାଣ୍ଡର ପ୍ରଥମ ଦିନ ରହୁଛି, ପ୍ରଥମ ଦିନରେ କେଉଁ କେଉଁ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି ଯେଉଁ 3 ଜଣଙ୍କୁ ପଚରାଉଚରା କରିବ ସିବିଆଇ ଏବଂ ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ।